ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମନସା ଦେବୀ। Welcome କରୁଛି ଆପଣ ସମସ୍ତଙ୍କୁ ମୋର ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, 2024କୁ ବହୁତ ସାରା ଏନ୍ଜୟ କରୁଥିବେ। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ଆଉ ସିରିୟସଲି ଗାଇସ୍, ଏଇ ଭିଡ଼ିଓରେ ନା ବହୁତ ହିଁ ମାନେ ମଜାମସ୍ତି ଅଛି ଭରପୁର ହେଇକି। ହଁ, ଗୋଟେ କଥା, ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ like, comment, share and subscribe କରନ୍ତୁ ନା। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଦରକାର, ଆଉ ଭଲ ପାଇକି ମୋତେ ବହୁତ ଆଗକୁ ଯିବାର ଅଛି। ତ ଡେରି ନକରି ଚାଲନ୍ତୁ ଦେଖିବା ଆଜି ଆମର ଏମିତି ଫନି ଫନି ଭିଡ଼ିଓ, କ'ଣ କ'ଣ ଆମେ ସବୁ କରୁଛୁ, କ'ଣ କ'ଣ ମୁଁ ସବୁ ସୁଟ୍ରେ ମଜାମସ୍ତି କେମିତି ସବୁ ହେଇଥିଲା। ତ ଚାଲନ୍ତୁ ଦେଖିବା।
କି ମୁଁ ନା ମୁଁ ନା? ଓହୋ, ମୁଁ କହିଲି ମୁଁ ଭଲ। Malaika ma'am, please, please.
Actually ହିଲ୍ଟା ମୁଁ ସୁଟିଂର ପୂର୍ବ ଦିନ ରାତିରେ କିଣିକି ଆଣିଥିଲି ଆଉ ମୋତେ ପିନ୍ଧିକି ଜମା ଚାଲି ଆସୁନଥିଲା। ସେଇପାଇଁ ମୁଁ ଦୁଇଟା ହିଲ୍ ଧରିକି ଚାଲୁଥିଲି, ଯେଉଁଟା ମାନେ ସୁଟ୍ ଟାଇମ୍ରେ ପିନ୍ଧି ପକେଇବି, ତାପରେ କାଢ଼ି ପକେଇବି। ଆଉ ତ ଏମାନଙ୍କୁ ସମସ୍ତଙ୍କୁ ଦେଇଥିଲି, ସମସ୍ତେ ପିନ୍ଧିକି ଚାଲ, ଚାଲିକି ଟିକେ ଲୁଜ୍ କର, ଦେନ୍ ମୁଁ ଚାଲିବି। ତ ସେମାନେ ମୋଠୁ ତ ବହୁତ ବଢ଼ିଆ ଚାଲୁଥିଲେ। ପୁଅ ପିଲାମାନେ କେମିତି ଚାଲୁଛନ୍ତି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ବହୁତ ସାରା ମଜା କରୁଥିଲେ ଏମାନେ ସମସ୍ତେ, ମିମିକ୍ରି କରୁଥିଲେ ଆଉ କିଏ କେମିତି ଚାଲେ, କାହାର ଷ୍ଟାଇଲିଶ ସବୁ ଦେଖାଉଥିଲେ, ମାନେ ବଲିଉଡ଼ରେ ହିରୋଇନ୍ସ ମାନଙ୍କର। ଏମିତି ସବୁ ମଜାମସ୍ତି କରୁଥିଲୁ। ଦେନ୍ କ'ଣ ହେଉଛି ଦେଖାଯାଉ।
ଆପଣ କ'ଣ କରୁଛନ୍ତି ମ୍ୟାମ୍?
ଇଏ ଝିଅଟି ହେଉଛନ୍ତି ଆମର ସବୁ ପିଲାଙ୍କଠୁ କୁନି ଝିଅ ଥିଲେ, ମାନେ ଆମଠୁ 2 ବର୍ଷ, ମୋଠୁ 2 ବର୍ଷ ସାନ, ମାନେ ସମସ୍ତଙ୍କଠୁ ସାନ ଝିଅଟା ଥିଲା। 2 ବର୍ଷ ମୋଠୁ ସାନ ଥିଲା। ତ ବହୁତ ଭଲ ଝିଅଟା ଆମର। ତାର ମୋର ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ବି ହେଇଗଲା, ବହୁତ ବଢ଼ିଆ ମଜା ବି ଆମେ କରିଥିଲୁ। କେମିତି ଲାଗୁଛି ଆମ ବଣ୍ଡିଙ୍ଗଟା? ଭଲ ଲାଗୁଛି ନା?
ମୁହଁରେ ବେଙ୍ଗ, ସରି, ରଙ୍ଗ।
କ'ଣ କରିବି ଆଉ?
ଏତିକି ନା ଏତିକି ନା
ଗୋଟେ ସାଇଡ୍, ଗୋଟେ ସାଇଡ୍ ଆଉ।
ହଁ, ଟାଟୁ ବାଲି ହବ।
ହାଇ ରେ ଟାଟୁ।
ଆଉ ଇଏ ହେଉଛନ୍ତି ଆମର ବର୍ଷା ମ୍ୟାମ୍, ଟାଟୁ ବାଲି ଗୀତରେ ଡାନ୍ସ କରୁଛନ୍ତି। ଆଉ ମଲାଇକା ମ୍ୟାମ୍ ଆସିଗଲେ ହାଜିର। ଓ ମାଇ ଗଡ୍! ଆଉ ମୁଁ କ'ଣ କରୁଛି ନା, ମୋର ଗୋଟେ ଗୋଟେ ଭିଡ଼ିଓ ବନାଉଛି, ଯେଉଁଟାକି ମୁଁ ଆପଣମାନଙ୍କ ସହ ସେୟାର କରିଥାନ୍ତି ଆଉ ରିଲ୍ ବନେଇବା ପାଇଁ ବନେଇଥିଲି, ବଟ୍ ବେକାର ହେଇଗଲା। ଯାହା ବି ହଉ, ସମସ୍ତେ ମେକଅପ୍ ନେବା ନେଇସାରିଥିଲେ ଆଉ ମୁଁ ବି ମେକଅପ୍ ନେବା ପାଇଁ ଆସିଗଲି। ମୋତେ ମେକଅପ୍ ଦିଆ ମୋର ବି ଷ୍ଟାର୍ଟ ହେଇଗଲା। ତାପରେ ମୋ ଲୁକ୍ କେମିତି କ'ଣ ରହୁଛି ଆଗକୁ ଦେଖନ୍ତୁ।
ସବୁବେଳେ ସୁନ୍ଦର। ଠିକ୍ ହେଇଯିବ ଚିକେନ୍ ଖାଇଦେଲା ମାନେ। ମତେ କିଏ ଗୋଟେ ପଟେ ରାଗିଥିବି, ଗୋଟେ ପଟେ ଅଛନ୍ତି ଆଉ ସେ ଚିକେନ୍।
ମୋତେ ମେକଅପ୍ ଦେବା ପରେ ପୁରା ବେକାର ହିଁ ମୁଁ ଦେଖାଯାଏ। ମାନେ କ'ଣ କହିବି, ମ୍ୟାଟ୍ ମେକଅପ୍ ମୋତେ ବିଲକୁଲ ବିଲକୁଲ ବି ସୁଟ୍ କରେ ନା। ସେ ଯେବେ ଆଇବ୍ରୋ ଆକ୍ଚୁଆଲି ମୋର ବହୁତ ମୋଟା ମୋଟା, ତାପରେ ବି ସେ ମୋତେ ଆଇବ୍ରୋ ଦେଇ ଦେଇଥିଲେ। ତଥାପି ଏମିତି ତ କ୍ୟାମେରା ପାଇଁ ମେକଅପ୍ ନେବା ପାଇଁ ପଡ଼ିବ, ଯାହା ବି ହଉ। ତାପରେ ଆଉଟଫିଟ୍ ପୁରା ହେଇଗଲା ପରେ ଭଲ ଥିଲା, ଭଲ ଦେଖାଯାଉଥିଲି। ତ ତାପରେ ମୁଁ ଚାଲିଗଲି। ମୋର ଗୋଟେ ଆକ୍ଚୁଆଲି ହିଲ୍ସଟା ଛାଡ଼ି ଦେଇ ଆସିଥିଲି ସେ ଆସିଲା ଟାଇମ୍ରେ, ତ ଯାଇକି ସେଠି ନେଇକି ଆସିଲି। ଆଉ ଦେଖିପାରୁଥିବେ, ଏଠିକାର ଭ୍ୟୁଜ୍ ସବୁ ବହୁତ ହିଁ ଭଲ ଥିଲା। ଆଉ ବହୁତ ଖରା ବହୁତ ଥିଲା, ତ ଖରା ଟାଇମ୍ରେ ମୁଁ ପୁରା ମୋର ଯେଉଁ ସୁଟ୍ ଥିଲା, ତ ସେଥିରେ ମୁଁ ଗୋଟେ ସର୍ଟସରେ ପିନ୍ଧିଥିଲି। ସମସ୍ତଙ୍କର ଲଙ୍ଗ୍, ମାନେ ସମସ୍ତେ ଶାଢ଼ୀ ପିନ୍ଧିଥିଲେ, ବଟ୍ ମୁଁ ଗୋଟେ ହିଁ ସର୍ଟସ୍ ପିନ୍ଧିଥିଲି। ମୋତେ ସିରିୟସଲି 2 ଘଣ୍ଟା ପାଖାପାଖି ମୁଁ ଖରାରେ ଛିଡ଼ା ହେଇଛି ଆଉ ଟାନିଂ ପୁରା ମୋର ହେଇଯାଇଥିଲା। ତ ଯାହା ବି ହଉ, ସେଠି ନେଇ ଆସିଲି ମୁଁ ମୋର ହିଲ୍ସଟା। ଆଣିବା ପରେ ମୁଁ ଫାଇନାଲି ଆସିକି ମୋ କଷ୍ଟ୍ୟୁମ୍ ପିନ୍ଧି ପକେଇଲି ଆଉ ମୋ ହେୟାର ଷ୍ଟାଇଲ୍, ମେକଅପ୍ ପୁରା ଚେଞ୍ଜ ହେଇଗଲା। ସମସ୍ତେ ଶାଢ଼ୀ ପିନ୍ଧିକି ତାଙ୍କର ସୁଟ୍ ଦେଲେ, ବଟ୍ ମୋର ଏକୁଟିଆ ଚେଞ୍ଜ ହେଲା। ମୋର ଗୋଟେ ଟାଟୁ ଲେଖାଗଲା, ମାନେ ଟାଟୁ କରାଗଲା, ମାନେ ଏମିତି ପ୍ରିଣ୍ଟ କରାଗଲା, ଟେମ୍ପରାରୀ ପାଇଁ, ପରମାନେଣ୍ଟ ନୁହଁ। ଲେଖିବା ପରେ ମୋ ସୁଟ୍ ପାଇଁ ମୁଁ ବାହାରି ଗଲି। ହାତରେ ମୋ ହିଲ୍ସଟା ଧରିକି ସେଇଟା ପିନ୍ଧିକି ଫଟୋ ସୁଟ୍ ହେବ, ବଟ୍ ଚାଲି ଚାଲି ବାଲିରେ ଯାଇପାରିବିନି, ପଡ଼ି ପୁଡ଼ା ଯିବି। ସେଫ୍ଟି ପାଇଁ ଧରି ଧରି ଗଲି। ଆଉ ସେଠି ଅଲଗା ପିଲାଙ୍କର ବି ସୁଟ୍ ଚାଲିଥିଲା। ଏମାନଙ୍କର ସବୁ କ'ଣ ଥିଲା, ପ୍ରିଣ୍ଟ କରିବା, I think print ଚାଲିଥିଲା, ତାଙ୍କ ପ୍ରିଣ୍ଟ ପାଇଁ ଗୋଟେ ସୁଟ୍ ଥିଲା। ଆଉ ଆକ୍ଚୁଆଲି ଏଇଟା ଆମର ଗଭର୍ଣ୍ଣମେଣ୍ଟର ଗୋଟେ ସୁଟ୍ ଥିଲା, ଯେଉଁଟାକି ମୁମ୍ବାଇରୁ ସବୁ ଆସିଥିଲେ ବଡ଼ ବଡ଼ ଡିରେକ୍ଟର। ରବି ବର୍ମନ ସାର୍ ଭଲ ଡିରେକ୍ଟର, ବହୁତ କୋଅପରେଟିଭ୍ ସମସ୍ତେ ଥିଲେ। ମୋତେ ତ କାମ କରି ବହୁତ ହି ବଢ଼ିଆ ଲାଗିଲା ସେଠି। ତାପରେ ସେକେଣ୍ଡ ମୋର କଷ୍ଟ୍ୟୁମ୍ ଥିଲା ଲେହେଙ୍ଗାରେ, ଆଉ ଯେଉଁଟାକି ମୋତେ ବହୁତ ହେଭି ଥିଲା ସିରିୟସଲି। ମୁଁ ସେଇଟାକୁ ନେଇକି ଚାଲି ଚାଲି ଖାଇବା ପାଇଁ ଗଲି, ଖାଇକି ବି ପଳେଇ ଆସିଲି କଷ୍ଟମଷ୍ଟେ।
ହଁ, ତାପରେ ଏଇଟାରେ ଗୋଟେ ସୁଟ୍ ଥିଲା ମୋର ଏଇ ଡ୍ରେସ୍ରେ। ଦେଖୁଥି ପାରୁଥିବେ ସମସ୍ତେ ଆମେ ରେଡ଼ି ହେଇଛୁ। ସମସ୍ତେ ବହୁତ ହିଁ ବ୍ୟୁଟିଫୁଲ୍ ଦେଖାଯାଉଥିଲେ। ସମସ୍ତେ, ପୁଅ ଝିଅ ସମସ୍ତେ ବହୁତ ଭଲ ଦେଖାଯାଉଥିଲୁ। ଆସିନାହାନ୍ତି କେବେ, ଏଇଟା ହେଉଛି କୋଣାର୍କ ଇକୋ ରିଟ୍ରିଟ୍। ନିହାତି ଥରେ ଆସନ୍ତୁ, ଦେଖିକି ବୁଲିକି ଯାଆନ୍ତୁ। ଭଲ ଜାଗା, ଭଲ ପ୍ଲେସ୍, ବହୁତ ବଢ଼ିଆ। ସୁଟିଂ ଫୁଟିଂ ପାଇଁ, ବୁଲାବୁଲି ପାଇଁ, ରହିବା ପାଇଁ ବି ଜାଗା ଅଛି। ବହୁତ ହିଁ ବଢ଼ିଆ, ନିହାତି ଆସିକି ଭିଜିଟ୍ କରନ୍ତୁ। ଦେନ୍ ଆମର ସୁଟ୍ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ଏମାନେ ସବୁ ହ୍ୟାଣ୍ଡସମ୍ ବୟ ସବୁ ଅଛନ୍ତି। ଆଉ ଏଠି ବି ସବୁ ଲୋକମାନେ ବି ସାଇଡ଼୍ରେ ଛିଡ଼ା ହେଇଛନ୍ତି। ସୁଟ୍ ଷ୍ଟାର୍ଟ ହେବ। ମୋତେ ବି ଦେଖିପାରୁଥିବେ। ଆଉ ଏମାନେ ସବୁ ଆମ ହିରୋଇନ୍ ମାନେ ସବୁ ସେଲ୍ଫି ନେଉଛନ୍ତି।
ଆମକୁ ପିନ୍ଧା।
କେତେ ପ୍ରକାର ଏଇଟା ହାତରେ ଫୁଲ ଛାଟିକି ବୁଲୁଛି, ମାନେ ସିରିୟସଲି ବେଜିତ।
ଆଜିକା ପାଇଁ ସୁଟ୍ ଏତିକି ଥିଲା, ସରିଗଲା।
ବହୁତ ବହୁତ ବସିଲୁ। ସକାଳୁ ମାନେ 3ଟା ବେଳେ ଡାକିକି ସୁଟ୍ ଆମର ହେଲା 2ଟା ବେଳେ।
ତମ ଲୁକ୍ସ ବହୁତ ଭଲ ଥିଲା। ହାଇ କର। मैं लूंगी ना। हाय हाय को ये भाई कहाँ से लाया?
खराब हो जाएगा।
हाय करो, हाय।
दो उसको दो।
हाय हाय।
ମୁଁ ଧରିଥିଲି, ଭଲ କାମ କରୁଥିଲି।
Sorry, beautiful lady, hey.
बहुत कम निकाल।
Hey.
Actually ଯେତେବେଳେ ଆମେ ପ୍ୟାକଅପ୍ ସରିଯାଇଥିଲା, ଆମେ ବସିକି ଟିକେ ସ୍ନାକ୍ସ ଖାଇବା ପାଇଁ ଆସିଥିଲୁ। ବଟ୍ ମୁଁ କିଛି ଖାଇଲିନି, ଏମାନେ ଯିଏ ଯାହା ଯେମିତି ଟିକେ ଖାଇଦେଲେ। ଟିକେ ଟିକେ ପୋଜ୍ ଦେଉଥିଲି। ଦେନ୍ ଆମେ ବାହାରିଗଲୁ ଫାଇନାଲି ଘରକୁ। 3ଟା ବେଳେ ଆସିଛୁ ରାତିରେ, ବାହାରୁଛୁ ଏବେ ରାତି 8ଟା ବେଳେ।
ବାଏ।
ତ ଦେଖିପାରୁଥିବେ ସମସ୍ତେ, ଟାଟା ବାଏ ବାଏ ଟିକେ କରିଦେବା।
ବାଏ ବାଏ ନା ନେଇନି। ଟାଟା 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 ଟାଟା। ଆଉ କ'ଣ? ଟାଟା କର, ଟାଟା କର, କର, ଟାଟା କର, ଟାଟା।
ତ ସମସ୍ତେ ଟାଟା କରିଦେଲେ, ମୋ ତରଫରୁ ବି ଟାଟା। ତାପରେ ଆମେ ଗାଡ଼ିରେ ବସିଲୁ। ଦେନ୍ ଆମେ ବାହାରିଗଲୁ ଘରକୁ। ଆଉ ଘରକୁ ଆସିବା ରାସ୍ତାରେ ମୁଁ ଟିକେ, ସମସ୍ତେ ଗୁପଚୁପ୍ ଖାଇଲେ ଆଉ ମୁଁ ଖାଇଲି ଆସିକି ସୁଇଟ୍ କର୍ନ, ଯେଉଁଟା କେବଳ ଲେମ୍ବୁ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଥିଲା। ବହୁତ ହିଁ ହେଲ୍ଦି ଥିଲା, ବହୁତ ହେଲ୍ଦି।
ଭଲ। ମୁଁ ବି ଖାଏନି, ମୁଁ ବି ଖାଏନି, କାହିଁକି ନା ମୋତେ ଗ୍ୟାସ୍ ଏସିଡ଼ିଟି ହେଇଯିବ। ତାପରେ ଗାଡ଼ିରେ ଗଲେ ମୋତେ ବାନ୍ତି ହୁଏ। ଯଦି ମୁଁ ଖାଇବି ଲୋଭରେ, ମୋତେ ବାନ୍ତି ହେବ। ବାନ୍ତି କରିବା ପାଇଁ ଚାହୁଁନି, ତ ମୁଁ ଖାଇବିନି। ଯଦି ଇଚ୍ଛା ହେବ, ଘରେ ଯାଇ ଖାଇବି।
କହିଲି ଖାଇବିନି, କିନ୍ତୁ ଦାବି ଦେଲି ଆଉ କିନ୍ତୁ ହେଲ୍ଦି ଖାଇଲି। ଗୁପଚୁପ୍ ଖାଇଲିନି, ସୁଇଟ୍ କର୍ନ ଖାଇଲି।
ଏଇ ପିଲାଟା ଗୋଟେ ରଖିଛି ଟ୍ରଜର, କ'ଣ କୁହନ୍ତି, ଲାଇଟ୍ ରଖିଛି, ଖାଲି ମୁହଁ ମାରୁଛି ଲେଜର, ଆଉ କିଛି କାମ ନାହିଁ। ଦେଖ, ମୋ ଆଖିଟା ପଡ଼ିବନି, ପଡ଼ିବନି, ପଡ଼ିବନି। ସେପଟେ ଗୁପଚୁପ ପାଟି, ଏପଟେ ମକା ପାଟି। ହେଲ୍ଦି ଡାଏଟ୍ ମେଣ୍ଟେନ୍ କରୁଛୁ। ମୋର ଖାଲି ମକା ସିଝା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହେଉଛି ଲେମ୍ବୁ ରସ, ଆଉ କିଛି ନାହିଁ। ଆପଣମାନେ ବି ଏମିତି ଖାଆନ୍ତୁ, ସୁସ୍ଥ ସବଳ ରୁହନ୍ତୁ। ସେ ଗୁପଚୁପ ଖାଆନ୍ତୁନି, ଦେହ ଖରାପ ହେବ, ଏସିଡ୍ ହେବ।
ତ ଖାଇ ଖୁଆକି ଆମେ ବାହାରି ଗଲୁ ଘରକୁ। ରାତି 3ଟାରୁ ହେଇଗଲା ରାତି 8ଟା। ଯଦି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ, love you all, Tata.